ଆଜି ବି ସାରା ରାଜ୍ୟରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଲେଖାଏଁ ସରକାରୀ ଡାକ୍ତରଖାନାରେ ଆଉଟଡୋର୍ ଓପିଡି ବନ୍ଦ ଆନ୍ଦୋଳନରେ ଓମ୍ସା। ଓଡ଼ିଶା ମେଡିକାଲ ସେବା ସଂଘ ଦାବିର ଅନୁଧ୍ୟାନ ପାଇଁ ଗତକାଲି ଗଠନ ହୋଇଛି ଅନ୍ତର୍ବିଭାଗୀୟ କମିଟି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। କମିଟିରେ ସଦସ୍ୟ ଭାବରେ ଅର୍ଥ ସଚିବ, ଆଇନ ବିଭାଗ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ କମିଶନର ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ରହିଛନ୍ତି। ଏହି କମିଟି ଓମ୍ସାର ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ। ତେବେ ଆଜି ବି ସାରା ରାଜ୍ୟରେ ଘଣ୍ଟାଏ ବନ୍ଦ ରହିବ ଓପିଡି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଲେଖାଏଁ ସରକାରୀ ଡାକ୍ତରଖାନାରେ ଆଉଟଡୋର୍ ଓପିଡି ବନ୍ଦ ଆନ୍ଦୋଳନରେ ରହିଛି ଓମ୍ସା। ଓଡ଼ିଶା ମେଡିକାଲ ସେବା ସଂଘ ଦାବିର ଅନୁଧ୍ୟାନ ପାଇଁ ଗତକାଲି ଗଠନ ହୋଇଛି ଅନ୍ତର୍ବିଭାଗୀୟ କମିଟି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। କମିଟିରେ ସଦସ୍ୟ ଭାବରେ ରହିଛନ୍ତି ଅର୍ଥ ସଚିବ, ଆଇନ ବିଭାଗର ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗ କମିଶନର ଏବଂ ଓଡ଼ିଶା ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ। ଏହି କମିଟି ଓମ୍ସାର ବିଭିନ୍ନ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ।